କେମିତି ଅଛନ୍ତି? ମାନେ ନିଜେ ନିଜର ଗୋଟେ ଧୂପକାଠି ମେସିନ୍ ପକେଇଛନ୍ତି, କେମିତି ଲାଗୁଛି ନିଜକୁ?
ନିଜକୁ ବହୁତ ସାଟିସ୍ଫାଏ ଲାଗୁଛି, ଭଲ ଲାଗୁଛି।
ଓକେ, ଏଇ ଧୂପକାଠି ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କ ମନ କାହିଁକି ବଳିଲା?
ମୁଁ ତ ପ୍ରଥମେ ଜବ୍ କରୁଥିଲି, ଅଲଗା ଜାଗାରେ ଜବ୍ କରୁଥିଲି। ଏମିତି ବସି ଦିନେ ଭାବିଲି ମୁଁ ନାଇଁ ନିଜେ କ'ଣ କରିବି ଆଉ ମୁଁ ନିଜେ କିଛି ଗୋଟେ ଲୋକଙ୍କୁ ସାହାଯ୍ୟ କରିବି।
ଆଚ୍ଛା, ଜବ୍ କରୁଥିଲେ ଆପଣ ସେଠି ମାନେ କେଉଁ ପୋଜିସନରେ ଥିଲେ, କେତେ କ'ଣ ମିଳୁଥିଲା?
ସେଠି ବି ପେମେଣ୍ଟ ଭଲ ଥିଲା ଆଉ ୱିଥ୍ ଭଲ ରେସପେକ୍ଟ ମିଳୁଥିଲା। ତଥାପି ମୁଁ ନିଜେ ଭାବିଲି ନାଇଁ, ମୁଁ ନିଜେ କିଛି କ'ଣ କରିବି ଆଉ ମୁଁ ନିଜେ କିଛି ଏମ୍ପ୍ଲୟ ରଖିବି, ନିଜେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମନ ବଳିଲା। ସେଥିପାଇଁ ମୁଁ ଦିନେ ୟୁଟ୍ୟୁବ୍ ଦେଖୁଥିଲି, ୟୁଟ୍ୟୁବ୍ ମ୍ୟାଗଜିନ୍ର ଦେଖିଲି କି ଧୂପକାଠି ମେସିନ୍, ତାପରେ କମ୍ପାନୀ ସହିତ ଯୋଗାଯୋଗ କରିଥିଲି।
ଆଚ୍ଛା, ଚାକିରି ଆଉ ନିଜେ ବ୍ୟବସାୟ କରିବା ଏ ଭିତରେ ଡିଫରେଣ୍ଟ କ'ଣ?
ଚାକିରି ହେଉଛି ପର ପାଖରେ ଚାକିରି କରିବା, କିନ୍ତୁ ନିଜେ ଜଣେ ଗୋଟେ ଏଷ୍ଟାବ୍ଲିଶ୍ ହେବା ଆଉ ଗୋଟେ ଲୋକଙ୍କୁ ଏଷ୍ଟାବ୍ଲିଶ୍ କରାଇବା, ସେଇଟା ବହୁତ ଖୁସି କଥା ଯେ ମୁଁ ଜଣଙ୍କୁ ଦାନା ପାଣି ଦେଇପାରୁଛି, ସେଇଟା ହିଁ ଗୋଟେ ଖୁସି ଲାଗୁଛି।
ଓକେ, ଚାକିରିରେ କ'ଣ କ'ଣ, ମାନେ କ'ଣ ପାଇଁ ଆପଣ ଚାହିଁଲେ? ଗୋଟେ ଏତେ ସୁନ୍ଦର ଚାକିରି ଥିଲା, ଚାକିରି ଛାଡ଼ିବାକୁ ତ କାହାର ବି ଇଚ୍ଛା ହୁଏନି।
ସେମିତି କିଛି ନାହିଁ। ମୁଁ ଭାବିଲି ଯେ ମୁଁ ନିଜେ କ'ଣ କରିବି, ଯେ ଆକ୍ଚୁଆଲି ମାଇନିଂ ଘର ପାଖରୁ ଦୂର ରହୁଛି, ଟିକେ ଦୂର ରହୁଛି, ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ କହିଲି ନାଇଁ, ନିଜେ କ'ଣ କରିକି ଆଗକୁ ବଢ଼ିବା ଚେଷ୍ଟା କଲି ଆଉ।
ଆଚ୍ଛା, ଇଏ ଅନେକ ଧୂପକାଠି ବ୍ୟବସାୟରେ ଅନେକ ସାରା ଅଭିଯୋଗ ଆସେ ଯେ ଏଇ ବ୍ୟବସାୟ କରିକି ଆମେ ଠକାମିରେ ପଡ଼ିଗଲୁ, ଆମେ ବର୍ବାଦ ହେଇଗଲୁ। ଆପଣଙ୍କର ବ୍ୟବସାୟ କେତେ ଦିନ ହେଲା ଚଲେଇଣି, କ'ଣ?
ମୋର ତ ପ୍ରଥମେ ମୁଁ ଗୋଟେ ବର୍ଷ ହେଲା ଗୋଟେ ମେସିନ୍ ଫାଷ୍ଟ ପ୍ରଥମ ମେସିନ୍ କିଣିଛି। ତାପରେ କମ୍ପାନୀ ସହିତ ଆଜି ପର୍ଯ୍ୟନ୍ତ ସେମିତି କିଛି ମୋର ପ୍ରୋବ୍ଲେମ୍ ଆସିନାହିଁ। ସର୍ଭିସ୍ ଟାଇମ୍ରେ ସର୍ଭିସ୍ ଦେଇଛନ୍ତି, ତା ସହିତ ବାଇବ୍ୟାକ୍ରେ ବି ସେମାନେ ଧୂପ ନେଉଛନ୍ତି, ଆଉ ପ୍ରୋବ୍ଲେମ୍ ତ କିଛି ଆସିନି ସେ ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଏଇ ବାଇବ୍ୟାକ୍ଟି କ'ଣ?
ବାଇବ୍ୟାକ୍ ହେଉଛି ସେମାନେ ତାଙ୍କଠାରୁ ଆମେ କିଣୁଛୁ କ'ଣ, ପ୍ରିମିକ୍ସ ପାଉଡ଼ର କିଣୁଛୁ, କାଠି କିଣୁଛୁ, ଅଠା କିଣୁଛୁ। ଆମେ ନିଜେ ଧୂପକାଠି ବନେଇଲୁ, ତାଙ୍କୁ ହିଁ ବିକିଲୁ, ସେ ନେଉଛନ୍ତି କାଠି।
ଆଚ୍ଛା, ଏଇ ଯେଉଁ ବାଇବ୍ୟାକ୍ଟା କେତେ ଦିନ ଯାଏଁ ସେମାନେ ରଖିଛନ୍ତି?
ସେମାନେ ମାନେ ୱାନ୍ ଇୟର୍ରେ ରିନ୍ୟୁଆଲ୍ କରୁଛନ୍ତି। ତ ଆଜି ପର୍ଯ୍ୟନ୍ତ ବି ଏମିତି ମୋର ତ ରିନ୍ୟୁଆଲ୍ ହେଇନି, ଆଉ ଚାଲିଛି। ସେମିତି କିଛି କହିନାହାନ୍ତି ଯେ ମୁଁ ସାର୍ଙ୍କୁ ପଚାରୁଥିଲି, ମୁଁ କହିଲି ରିନ୍ୟୁଆଲ୍ ନା ନାଇଁ ଚଲା, ଯେଉଁଦିନ ଦରକାର ହେବ ଆମେ ନିଶ୍ଚିତ କହିବୁ ରିନ୍ୟୁଆଲ୍ ପାଇଁ, କିଛି ଟେନସନ୍ ନିଅନି, ଧୂପକାଠି ସବୁବେଳେ ଆମେ ଦରକାର ହେଉଛି।
ଆଚ୍ଛା, ଏଇ ଯେଉଁ ମ୍ୟାଗଜିନ୍କୁ ଗଲେ ଆପଣ, ମ୍ୟାଗଜିନ୍ ବିଷୟରେ କ'ଣ ଆପଣ ଜାଣିଲେ ସେଠି?
ମ୍ୟାଗଜିନ୍ ଆମେ ୟୁଟ୍ୟୁବ୍ ଦେଖିଲି। ୟୁଟ୍ୟୁବ୍ ଦେଖିଲା ପରେ ତାଙ୍କ ନମ୍ବର ସହିତ କଣ୍ଟାକ୍ଟ କଲି, ଅଫିସ୍ ନମ୍ବର ସହିତ କଣ୍ଟାକ୍ଟ କରି ସେଠି ଆମର ଯିଏ HR ବସୁଛନ୍ତି, ଯିଏ ମେସିନ୍ ସେଲ୍ସ କରୁଛନ୍ତି, ତାଙ୍କ ସହିତ ଯାଇ ଯୋଗାଯୋଗ କଲି, ତାଙ୍କ ସହିତ ଦେଖା କରି ଯୋଗାଯୋଗ କଲି, ବସିଲି। ତା ସହିତ ତାଙ୍କର ଯେଉଁ ବିହେଭ୍ ଆଉ ତାଙ୍କର ଯେଉଁ କଥାବାର୍ତ୍ତା ମନକୁ ଆସିଥିଲା ଯେ ମୁଁ ନାଇଁ ସାର୍ଙ୍କର କନଫିଡେନ୍ସ ଅଛି ଯେ ଆକ୍ଚୁଆଲି ମୁଁ ଯାଇ କିଛି କରିବି, ମୋ ପାଇଁ କିଛି କରିପାରିବେ। ତ ସେଥିପାଇଁ ମୁଁ ଯାଇକି ତାଙ୍କ ଯୋଗାଯୋଗ କଲି ଏବଂ ମେସିନ୍ ଆଣିବା ପାଇଁ ପ୍ରପୋଜ୍ କରି ନିଜେ ବି ଦେଇକି ଆସିଥିଲି।
ପ୍ରଥମେ ଗୋଟେ ମେସିନ୍ ଆଣିଲେ, କେମିତି କ'ଣ ମେସିନ୍ ଆଣିଲା ପରେ ତାକୁ ଶିଖିବାକୁ ପଡ଼ିଥିବ, କେମିତି କଲେ?
କମ୍ପାନୀରୁ ମେସିନ୍ ଆଣିଲା ପରେ 2 ଦିନରୁ 3 ଦିନ ଭିତରେ କି 4 ଦିନ ଭିତରେ ଆଣିଲି। ତାଙ୍କର ସର୍ଭିସ୍, ମାନେ ସର୍ଭିସ୍ ପାଇଁ ପିଲା ଆସନ୍ତି, ଇନଷ୍ଟଲ୍ କରିବା ପାଇଁ ଟେକ୍ନିସିଆନ୍ ପଠାନ୍ତି। ଟେକ୍ନିସିଆନ୍ ଆସନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଟ୍ରେନିଂ ବି ଦିଅନ୍ତି। ଆଉ ଆମେ ମାଲ ଗୋଳେଇ ଦେଉ, ଗୋଳିଲା ପରେ ସେମାନେ ତା ପ୍ଲାନିଂ ପ୍ରୋସେସିଂରେ ସେ କହିଦିଅନ୍ତି।
ଆଚ୍ଛା, ଏଇ ଧୂପକାଠି ମେସିନ୍ରେ ଆମକୁ ଗୋଟେ କନଫ୍ୟୁଜନ୍ ଲାଗୁଛି ଯେ ଏଇ ଇଲେକ୍ଟ୍ରିକ୍ ପାୱାର କେତେ ୟୁନିଟ୍ ଉଠୁଥିବ?
ଇଲେକ୍ଟ୍ରିକ୍ ପାୱାର ଦେଖନ୍ତୁ, ଗୋଟେ ମେସିନ୍ ଚାଲିବ ଯଦି ଆପଣ ଦିନ ସାରା ଚାଲିଲେ 2 ୟୁନିଟ୍ରୁ, ହାର୍ଡ଼ଲି 2 ୟୁନିଟ୍ରୁ 3 ୟୁନିଟ୍, ଅଧିକ ୟୁନିଟ୍ ଯିବ ନାହିଁ।
ମାନେ ଦିନକୁ ମାତ୍ର 2 ୟୁନିଟ୍?
2 ୟୁନିଟ୍।
2 ୟୁନିଟ୍ରେ ଆପଣ କେତେ ଧୂପକାଠି ବନାନ୍ତି?
ମିନିମମ୍ ଗୋଟେ ମେସିନ୍ ତ ଯାହାହେଲେ ବି 25ରୁ 30 କିଲୋ ବାହାରିବ।
25ରୁ 30 କିଲୋ?
30 କିଲୋ ବାହାରିବ।
ଓକେ, ଆମେ ଦେଖୁଥିଲେ ଯେ ଆପଣ ଦୁଇ ତିନି ଜଣଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି।
ହଁ, ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଧୂପକାଠିରେ ତିନି ଜଣଙ୍କୁ ରଖିଛି। ସେମାନେ ଧୂପକାଠି ବାହାର କରୁଛନ୍ତି, ଶୁଖେଇବା, ବଣ୍ଡଲ କରିବା, ଏସବୁ ପ୍ୟାକିଂ କାମ କରିବା, ଏସବୁ କାମ କରୁଛନ୍ତି।
ଆଚ୍ଛା, ମାନେ ଆପଣ ତ ନିଜେ ଫାଷ୍ଟ ଆରମ୍ଭ କରିଥିବେ?
ଆଜ୍ଞା।
ତାପରେ କେମିତି ପିଲାମାନଙ୍କୁ ରଖିବାର ପ୍ଲାନିଂ କେମିତି କ'ଣ?
ଯେତେବେଳେ ମୋର ଏକ୍ସପିରିଏନ୍ସ ହେଇଗଲା କି ମୁଁ ଭାବିଲି ନାଇଁ, ମୁଁ କିଛି ଶିଖି ସାରିଲିଣି, କିଛି କରିପାରୁଛି, ତ ମୋ ଯେଉଁ ମେସିନ୍ର ଛୋଟ ମୋଟ ପ୍ରୋବ୍ଲେମ୍, ଯେଉଁଟାକି ହାତ ସେଟ୍ କାମଟା ସେଇଟା ମୁଁ ନିଜେ ଜାଣିପାରିଲି, ତ ମୋ ପିଲାଙ୍କୁ ଜବ୍ ଦେବା ପାଇଁ ମନ ବଳେଇଲି।
ଆଚ୍ଛା, ଏବେ କ'ଣ ଆପଣ କେବଳ ଏଇ ଜବ୍ରେ ହିଁ ଆପଣଙ୍କ ପରିବାର?
ହଁ, ଏଇ ଜବ୍ରେ ହିଁ ପରିବାର ଚଳୁଛି।
ଆଚ୍ଛା, ମାସକୁ ଆପଣ କେତେ ଇନକମ୍ କରୁଛନ୍ତି?
ମାସକୁ 25ରୁ 30 ହଜାର ଭିତରେ ଇନକମ୍ ହେଉଛି ଆଉ।
25ରୁ 30 ହଜାର?
ଆଜ୍ଞା, ଦୁଇଟା ମେସିନ୍ ଚାଲିଛି ନା।
ଆଚ୍ଛା, ଦୁଇଟା ମେସିନ୍।
ଆଜ୍ଞା।
ଆଚ୍ଛା, ଯେତେବେଳେ ଫାଷ୍ଟ ମେସିନ୍ କିଣିଥିଲେ, ତାର ବର୍ଷେ ପର୍ଯ୍ୟନ୍ତ କୌଣସି ପ୍ରକାରର କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ କିମ୍ବା ଏମିତି କିଛି?
ନାଇଁ, ତାର ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ସେମିତି ଟେକ୍ନିକାଲ ପ୍ରୋବ୍ଲେମ୍ ଆସିନାହିଁ। ଆଉ ଯେଉଁଟା ବି ଆସିଛି ସେଇଟା ନିଜେ ମୁଁ ସଲ୍ଭ ନ କରିପାରିଲେ ତାଙ୍କୁ ମାନେ କମ୍ପାନୀ ଫୋନ୍ କରେ, କମ୍ପାନୀ ଟେକ୍ନିସିଆନ୍ ଫୋନ୍ କରେ, ସେମାନେ ଆସନ୍ତି, ନହେଲେ ଭିଡ଼ିଓ କଲ୍ରେ ସେ କହିଦିଅନ୍ତି, ସଲ୍ଭ ହେଇଯାଏ।
ଆଚ୍ଛା, ଅଫିସକି ଗଲା ପରେ ଆପଣ ଯେତେବେଳେ କଞ୍ଚାମାଲ ନେଇକି ଯାଉଛନ୍ତି, ଯେତେବେଳେ ପ୍ରଡ଼କ୍ଟଟା ନେଇକି ଯାଉଛନ୍ତି, ସେଠି କିଛି ପ୍ରକାରର ଅସୁବିଧା ହୁଏ କି ଆପଣଙ୍କୁ ସେଲ୍ କରିବା ପାଇଁ?
ନା, ସେଠି ଦେଖନ୍ତୁ, ଆମେ ଗୋଟେ ଦିନ ପୂର୍ବରୁ ସିରିଏଲ୍ ଦେଇଦେଉ, ନାଁ ଦେଇଦେଉ। ସିରିଏଲ୍ କଲା ପରେ ଆମକୁ ଡେଟ୍ ମିଳିଯାଏ, ଅମକ ଡେଟ୍ରେ କାଠି ନେଇ ଆସ। ଆମେ ଯେତିକି ଅର୍ଡ଼ର ଥାଉ ରଖିଥାଉ, 2 କୁଇଣ୍ଟାଲ, 3 କୁଇଣ୍ଟାଲ ଯାହା ବି ଅର୍ଡ଼ର ରଖିଥାଉ, ସେମାନେ କାଠି ନିଅନ୍ତି। ସେମାନେ ୱେଟ୍ କରନ୍ତି, ଦେଖନ୍ତି କାଠି ପରଫେକ୍ଟ ଅଛି ନା ନାହିଁ। ପରଫେକ୍ଟ ଦେଖିଲେ ଓକେ ଅଛି ତ କାଠି ନିଅନ୍ତି।
ଆଚ୍ଛା, ଏ ବିଜନେସ୍ କରୁଛନ୍ତି, ମାଇଣ୍ଡରେ ସେମିତି କିଛି ପ୍ରେସର ନାହିଁ, ଚାକିରି ବେଳେ ଯେମିତି ପ୍ରେସର ଥିଲା?
ପ୍ରଥମେ ଦେଖନ୍ତୁ, ଫାଷ୍ଟ ତ ଚାକିରି ହେଉଛି ଆଉ ଶ୍ରମ ଯାଅ ଶ୍ରମ। ଚାକିରି କଲ, ଗଲ, ଡ୍ୟୁଟି କଲ, ପଳେଇ ଆଇଲ। କିନ୍ତୁ ଏଥର ଯାହେଲେ ଟେନସନ୍ ନେବାକୁ ପଡ଼ିବ। ଯାହାହେଲେ ପଇସା ରୋଜଗାର କରିବାକୁ ହେଲେ ଟେନସନ୍ କିଛି ନେବାକୁ ପଡ଼ିବ। ଟେନସନ୍ ନ ନେଲେ ତ କିଛି ହେବନି। ଯାହା ତ ଜୀବନରେ ଟେନସନ୍ ନେଇ ଟେନସନ୍।
ଫାଷ୍ଟ କ'ଣ କ'ଣ ଅସୁବିଧା ହଉଥିଲା?
ଫାଷ୍ଟ ତ ଭାବିଥିଲି ମୁଁ ସକ୍ସେସ୍ ହେବି ନାହିଁ, ମେସିନ୍ ଚାଲିପାରିବୁନି, ମୋ ଦ୍ୱାରା ହେଇପାରୁନି। କିନ୍ତୁ ନାହିଁ, ମୁଁ ଭାବିଲି ନାହିଁ, ମୁଁ ଯେହେତୁ ଏଇ ଚାକିରି ଛାଡ଼ିକି ଏଥିରେ ପଶିଛି, ତ ଯେମିତି ହେଲେ ହୁ କରୁ କାମ କରିବି। ତ ଦିନେ ଦିନେ ରାତି 12ଟା 1 ବି ହେଇଯାଏ, ତାକୁ ଲାଗି ସଲ୍ଭ କରେ ଆଉ ଚାଲିଛି ତେବେ।
ଏବେ ତାହେଲେ ମାସକୁ ଆପଣଙ୍କର ଇନକମ୍ 30,000?
ଆଜ୍ଞା।
ଆଗକୁ କ'ଣ ପ୍ଲାନିଂ ରହିଛି ଆପଣଙ୍କର?
ଆଗକୁ ପ୍ଲାନିଂ ରଖିଛୁ ଯେ ଧୂପକାଠି ମେସିନ୍ କେମିତି ଆଗକୁ ବଢ଼ିବ ଭାବୁଛୁ।
ମାନେ ଏବେ ତ 2ଟା ରଖିଛନ୍ତି?
ଆଜ୍ଞା।
ଦେଢ଼ ବର୍ଷ ଭିତରେ?
ଆଜ୍ଞା, ଯେମିତି ଭାବୁଛୁ ଆଗକୁ ତ ପ୍ଲାନିଂ ରଖିଛୁ ବ୍ରାଣ୍ଡ କରିବୁ। ବ୍ରାଣ୍ଡ କରିକି ବଡ଼ କମ୍ପାନୀ ଭଳିଆ ଗୋଟେ ରଖିଛୁ, ଫ୍ୟୁଚର୍ ଆଶା ରଖିଛୁ ଗୋଟେ ବଡ଼ ବଡ଼ କମ୍ପାନୀ କରିକି ଧୂପକାଠି ସେଲ୍ କରିବୁ।
ମାନେ ଏଇ ମେସିନ୍ରୁ ଆପଣ ଗୋଟେ ଅଗରବତୀ କମ୍ପାନୀ ଗୋଟେ ନିଜର ଗୋଟେ ବ୍ରାଣ୍ଡ।
ଆଜ୍ଞା। ନିଜର ବ୍ରାଣ୍ଡ କରିବା ପାଇଁ ଲାଗିଛି। ଆପଣ ଥରେ ମ୍ୟାଗଜିନ୍କି ଯାଆନ୍ତୁ। ଆପଣ ମେସିନ୍ ଆଣିବା ନ ଆଣିବା ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମ୍ୟାଗଜିନ୍ ସହିତ ଥରେ ଯୋଗାଯୋଗ ରଖନ୍ତୁ। ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼୍ ବହୁତ ଭଲ କମ୍ପାନୀ, ଯେଉଁଟାକି ସର୍ଭିସ୍ ଭଲ ଆଉ ବିହେଭ୍ ଭଲ। ଆପଣଙ୍କର ବାଇବ୍ୟାକ୍ରେ ବି ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଉଛନ୍ତି। ଆପଣ ଯାଇକି ଥରେ ବସିକି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ମ୍ୟାଗଜିନ୍ କମ୍ପାନୀ ଆଗକୁ ସାହାଯ୍ୟ କରିବ ଆଉ ନିଶ୍ଚିତ ଆଗକୁ ବଢ଼ିପାରିବେ।